Guys, this is your Sahu ଭାଇ। ଆଜି ଆସିଯାଇଛି ଓଡ଼ିଶାର ସର୍ବବୃହତ ବ୍ରିଜ, ଯାହାର ନାଁ ହେଉଛି ଟି ସେତୁ। ଏଇ ଟି ସେତୁଟା ଆମର ମହାନଦୀ ଉପରେ ହେଇଛି। ଦେଖିପାରୁଥିବେ ମୋ ସାଇଡରେ ମହାନଦୀ ଏଇଟା। ଆଉ ଟି ସେତୁର ଲେନ୍ଥ ହେଉଛି 3139 meter। ଏଇଟା ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଏମ୍ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇଟା ଉଦ୍ଘାଟନ ହେଇଥିଲା। ଆର ନାଁ ଟି ସେତୁ ହବାର କାରଣ ହେଉଛି, ଏଇଟା ଯଦି ଆମେ ଏରିଆଲ ଭ୍ୟୁରେ ଦେଖିବା, ଏଇଟା ଗୋଟେ ଦେଖାଯିବ ଆଲଫାବେଟିକାଲ ଲେଟର ଟି, ତା ଭଳିଆ ଦେଖାଯିବ ସିଧା। ପ୍ଲସ୍ ଏପଟେ ଦେଖୁଥିବେ ଯୋଉ ଟି ର ତଳଟା, ଏଟା ଯାଉଛି ଆମର ସିଂହନାଥ ଟେମ୍ପୁଲ। ମୋ ଲେଫ୍ଟ ସାଇଡରେ ଦେଖିପାରୁଥିବେ, ଏଇଟା ହଉଛି ସିଂହନାଥ ଆଇଲ୍ୟାଣ୍ଡ। ଆଉ ଏଇ ବ୍ରିଜଟା ଆମର ଜଏନ୍ କରିଛି ବାଙ୍କିର ବୈଦ୍ୟନାଥ, ଯୋଉଟା କି ମୋ ପଛରେ ଥିଲା, ମୋ ଆଗରେ ଅଛି ବଡ଼ମ୍ବାର ଗୋପୀନାଥପୁର। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ସିଂହନାଥ ମନ୍ଦିରର ଏଣ୍ଟ୍ରାନ୍ସଟା। ଏଇଠୁ ହିଁ ଗୋଟେ ରାସ୍ତା ଯାଇଛି ସିଂହନାଥ ଆଇଲ୍ୟାଣ୍ଡ ପାଇଁ। ସେଥିପାଇଁ ଏଇଟା ଯଦି ଆମେ ଉପରୁ ଦେଖୁଛେ, ତାହେଲେ ଗୋଟେ ଟି ଆକାରର ଦୃଶ୍ୟ ଦେଖାଯାଉଛି। ଏବେ ତ ମୁଁ ଯାଉଛି ଗୋପୀନାଥପୁର, ଯୋଉଟାକି ବଡ଼ମ୍ବାରେ ଅଛି। Yo-ho! And finally we reached at Badamba, Gopinathpur. A bridge ଜମାରୁ 3 କିଲୋମିଟର। ବାଙ୍କି ବୈଦ୍ୟନାଥଠୁ ବଡ଼ମ୍ବାର ଗୋପୀନାଥପୁର ଏଇଟା କନେକ୍ଟ କରିଦେଲା। ଆଗରୁ ଏ ବ୍ରିଜ୍ ଯେତେବେଳେ ରହୁନଥିଲା, ଲୋକଙ୍କୁ ପୁରା 60 କିଲୋମିଟରରୁ ଅଧିକା ଦରକାର ପଡ଼ୁଥିଲା ବୁଲିକି ଯିବା ପାଇଁ। କିନ୍ତୁ ଆମେ କେତେ ଜଲ୍ଦି ପଳେଇ ଆସିଲେ, ଜଷ୍ଟ 1 ଅର୍ 2 ମିନିଟ୍ ଭିତରେ ପଳେଇ ଆସିଲେ ବାଙ୍କିଠୁ ବଡ଼ମ୍ବା। ଏଇଟା ହେଉଛି ବଡ଼ମ୍ବାର ଗୋପୀନାଥପୁର। ଆଉ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏଇ ବ୍ରିଜଟା ଭଲ ଲାଗୁଥିବ। ଏଇଟା ହେଉଛି ଓଡ଼ିଶାର ସର୍ବବୃହତ ସେତୁ, ମହାନଦୀ ଉପରେ ହେଇଛି। ମୁଁ ତ ଏବେ ବ୍ରିଜର ଗୋଟେ ପଟ କ୍ରସ୍ କରିସାରିଲିଣି। ଏବେ ପଳେଇ ଆସିଛି ପୁଣି ବଡ଼ମ୍ବାର ଗୋପୀନାଥପୁରଠୁ ଯିବା ପାଇଁ ବାଙ୍କିର ବୈଦ୍ୟନାଥ। ରେଡି ୟୋହୋ! ଏଇଟା ହେଉଛି ସିଂହନାଥ ଶୈବପୀଠ। ପୁରାଣ କଥା ଅନୁସାରେ ସିଂହନାଥରେ ଅନୁଜ ଲକ୍ଷ୍ମଣ ପୂଜା କରିଥିଲେ, ଯେତେବେଳେ ରାମଚନ୍ଦ୍ର ତାଙ୍କ ସୀତା ଆଉ ତାପରେ ଅନୁଜ ଲକ୍ଷ୍ମଣ ଆସିଥିଲେ ବନବାସ ଟାଇମରେ, ସିଂହନାଥରେ ପୂଜା କରିଥିଲେ ଅନୁଜ ଲକ୍ଷ୍ମଣ। ଆଉ ମୋର ଲେଫ୍ଟ ସାଇଡ୍ରେ ହେଉଛି ରାମନାଥ, ସେଠି ରାମ ପୂଜା କରିଥିଲେ ଶିବଙ୍କୁ। ମୋ ରାଇଟ୍ ସାଇଡ୍ରେ ଯେଉଁ ପାହାଡ଼ ଦେଖୁଥିବେ, ସେଇଟା ହେଉଛି ବୈଦ୍ୟନାଥ। ସେଇଠି ମା ସୀତା, ଯାହାକୁ କହୁଛନ୍ତି ମା ବୈଦେହୀ ବି, ସେ ସେଠି ଶିବଙ୍କୁ ପୂଜା କରିଥିଲେ।
This bridge at just 4.5 minute. Only 4 ମିନିଟ୍ରେ ଆମେ ଏଇ ବ୍ରିଜଟା ଅତିକ୍ରମ କରିଦେଲେ। ଆଗରୁ ବଡ଼ମ୍ବାରୁ ବାଙ୍କି ଯିବାକୁ 60 କିଲୋମିଟର ପରେ ଦରକାର ପଡ଼ୁଥିଲା, କିନ୍ତୁ ଏବେ କେତେ ଜଲ୍ଦି ଆମେ ପହଞ୍ଚିଲେ ଦେଖିଲେ।